ପଞ୍ଜାବ ପଟିଆଲାରେ ଜଣେ ଆର୍ମି ଅଫିସରଙ୍କୁ ପୋଲିସର ଥାର୍ଡ ଡିଗ୍ରୀ। ନିସ୍ତୁକ ପିଟିଛନ୍ତି ପୋଲିସ କର୍ମଚାରୀ। ଏକାଧିକ ପୋଲିସ କର୍ମଚାରୀ ବର୍ବର ଭାବରେ ମାଡ଼ ମାରିଛନ୍ତି। ମାଡ଼ରେ ଆର୍ମି କର୍ଣ୍ଣେଲ ପୁଷ୍ପିନ୍ଦ୍ର ସିଂ ବତଙ୍କ ହାତ ଭାଙ୍ଗିଯାଇଛି। ସେ ଏବେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି, ଯାହାର ସିବିଆଇ ତଦନ୍ତ ଦାବି କରିଛନ୍ତି ପୁଷ୍ପିନ୍ଦରଙ୍କ ପତ୍ନୀ। ନିରପେକ୍ଷ ତଦନ୍ତ ପାଇଁ ସିବିଆଇ ତଦନ୍ତ କରୁ ବୋଲି ସେ କହିଛନ୍ତି। ଏଥିସହିତ ତାଙ୍କ ସ୍ୱାମୀଙ୍କ ଅଭିଯୋଗ ଅନୁସାରେ ତୁରନ୍ତ ଏଫଆଇଆର୍ ରୁଜୁ କରିବା ସହିତ ଏଥିରେ ଅଭିଯୁକ୍ତ ପୋଲିସ ଅଧିକାରୀଙ୍କ ନାଁ ଉଲ୍ଲେଖ କରିବାକୁ ଦାବି କରିଛନ୍ତି। ତୁରନ୍ତ ଅଭିଯୁକ୍ତ ପୋଲିସ ଅଧିକାରୀଙ୍କୁ ପଟିଆଲାରୁ ବଦଳି କରିବାକୁ ଦାବି କରିଛନ୍ତି କର୍ଣ୍ଣେଲଙ୍କ ପତ୍ନୀ। ମାର୍ଚ୍ଚ 13 ତାରିଖ ରାତିରେ ପଟିଆଲାର ଏକ ରାସ୍ତାକଡ଼ ଢାବାରେ ପୁଅ ସହ କର୍ଣ୍ଣେଲ ପୁଷ୍ପିନ୍ଦ୍ର ଛିଡ଼ା ହୋଇଥିବା ବେଳେ ପୋଲିସ କର୍ମଚାରୀ ତାଙ୍କୁ ନିସ୍ତୁକ ପିଟିଥିଲେ। ଅଭିଯୋଗ ଅନୁସାରେ ପୋଲିସ କର୍ମଚାରୀ ତାଙ୍କୁ ଗାଡ଼ି ହଟାଇବାକୁ କହିଥିଲେ। ଯେଉଁଠି ସେମାନେ ଗାଡ଼ି ରଖିଥାନ୍ତେ, ପୋଲିସ କର୍ମଚାରୀ ରୁକ୍ଷ ଶବ୍ଦରେ କହିବାରୁ ଏହାର ପ୍ରତିବାଦ କରିଥିଲେ କର୍ଣ୍ଣେଲ ଜଣକ। ଜବାବରେ ତାଙ୍କୁ ଓ ତାଙ୍କ ପୁଅକୁ ନିସ୍ତୁକ ପିଟିଥିଲେ ଏକାଧିକ ପୋଲିସ କର୍ମଚାରୀ। ତେବେ ଏହି ଘଟଣାରେ ପଞ୍ଜାବ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି।
कर्नल साहब की मारपीट का मामला सामने आया था, उसमें हमने नई एसएसडी का गठन किया है। बिल्कुल जो भी दोषी होगा उसके खिलाफ कार्रवाई होगी और जितने दोषियों का नाम आया था उनने सभी को हमने उस डिस्ट्रिक्ट से ट्रांसफर कर दिया है। तो बिल्कुल जांच को किसी तरीके से वो प्रभावित नहीं कर पाएंगे। तो जो भी दोषी होगा उसके खिलाफ कार्रवाई होगी, हम किसी को नहीं छोड़ेंगे।